ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ମୃତ୍ୟୁ ପୂର୍ବରୁ କେଉଁ ସବୁ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ ଓ ତାହା ପୁରାଣ ଶାସ୍ତ୍ରରେ ତା ବିଷୟରେ କ'ଣ ଲେଖା ଅଛି। ନମ୍ବର 1, ମନୁଷ୍ୟର ନିଜର ଶରୀର ପ୍ରତି ଆସକ୍ତି ଧୀରେ ଧୀରେ କମି ଯାଇଥାଏ। ନମ୍ବର 2, ମନୁଷ୍ୟର ଅତି ପ୍ରିୟର ଜିନିଷ ପ୍ରତି ମଧ୍ୟ ଆକର୍ଷଣ କମି ଯାଇଥାଏ। ନମ୍ବର 3, ମନ ଅଚାନକ ଶାନ୍ତ ହୋଇଯାଏ କିମ୍ବା ଅଚାନକ ଭାବରେ ଅସ୍ଥିର ହୋଇଯାଏ। ନମ୍ବର 4ରେ ମନୁଷ୍ୟ ତା ଜୀବନ କାଳ ଭିତରେ ଯାହା ବି ସବୁ ଘଟଣା ଗୁଡ଼ିକ ତା ଜୀବନରେ ଘଟିଛି, ସେ ସବୁ ଘଟଣା ଗୁଡ଼ିକ ନିଜ ଆଖି ସାମ୍ନାରେ ନାଚି ଉଠେ। ଯେମିତିକି ମାନେ ଲାଗିବ କି ମୁଁ ସେ ସବୁକୁ ମୋ ଆଖି ଆଗରେ ମୁଁ ଦେଖୁଛି, ଏଇଆ କରୁଥିଲି, ଏଇଟା ଏଇଠି କରୁଥିଲି, ସେଇଟା ସେଇଟା କରୁଥିଲି। ସେ ସବୁ ଜିନିଷ, କାହା ସହିତ ବସୁଥିଲେ, କାହା ସହିତ କ'ଣ କଥା ହେଉଥିଲେ, ଭଲ କଥା ହେଉଥିଲେ, ଠାକୁର କଥା ହେଉଥିଲେ, ଖରାପ କଥା କହୁଥିଲେ, ସେ ସବୁ ଜିନିଷ ଗୁଡ଼ାକ ନିଜର ଆଖି ସାମ୍ନାରେ ଫିଲ୍ମ ପରି ନାଚି ଉଠିଥାଏ। ନମ୍ବର 5, ଧ୍ୟାନ ଦେବେ, ଯେଉଁ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ଯେଉଁ ସଂକେତ, ସେ ସବୁବେଳେ ଚାହୁଁଥିବେ ମୁଁ ଏକୁଟିଆ ରହିବି। ଏକୁଟିଆ ରହିବାକୁ ତାଙ୍କୁ ଭଲ ଲାଗୁଥିବ। କାହା ସହିତ କଥାବାର୍ତ୍ତା କରିବାନି, କିଏ କ'ଣ ପଚାରିଲେ ବି ଉତ୍ତର ଦେବାର ନାହିଁ। ସବୁବେଳେ ଗୁମସୁମ ହେଇକି ଏକୁଟିଆ ରହିବାକୁ ତାଙ୍କୁ ବହୁତ ଭଲ ଲାଗିବ। ଗୋଟେ ନିଛାଟିଆ ଜାଗାରେ ରହିବାକୁ ତାଙ୍କୁ ଏକୁଟିଆ ଭଲ ଲାଗିବ। ନମ୍ବର 6ରେ ତାଙ୍କର କଥା କହିବାର ଶକ୍ତିଟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇଥାଏ। କଥା କହିବାକୁ ତାଙ୍କର ଯେମିତି ଶକ୍ତି ବଳ ନଥାଏ, କଥା କହିବା ପାଇଁ ବଳ ପାଉନଥାଏ ତାଙ୍କର, ମାନେ ସେଇ ଶକ୍ତିଟା ତାଙ୍କର ହ୍ରାସ ପାଇବାକୁ ଲାଗିବ, କମିବାକୁ ଲାଗିବ। ନମ୍ବର 7, ଖାଦ୍ୟ କିମ୍ବା ଜଳ ଗ୍ରହଣ କରିବାକୁ ମଧ୍ୟ ସେ ଆଗ୍ରହ ପ୍ରକାଶ କରିବେ ନାହିଁ। ନମ୍ବର 8ରେ ଶରୀର ଥଣ୍ଡା ହେବାକୁ ଆରମ୍ଭ କରିବ। ତ ଶରୀର ପୁରା ଥଣ୍ଡା ପଡ଼ିଯିବ, ଯେମିତିକି ବିଶେଷ କରି ହାତର ପାପୁଲି ଆଉ ପାଦ ତଳ ଦେଖିବେ ଅତ୍ୟଧିକ ଥଣ୍ଡା ହେବାରେ ଲାଗିବ। ନମ୍ବର 9ରେ ଚକ୍ଷୁ ଦୂରକୁ ଚାହିଁକି ରହିବେ। ମାନେ ଦୂରକୁ ଏମିତି ବସିଥିବେ, ଏମିତି ଦୂରକୁ ଚାହିଁକି ବସିଥିବେ, ସେଇଟା ହିଁ ତାଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ପୁରାଣ କୁହେ, ଆତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରିଥାଏ, ସେତେବେଳେ ଧୀରେ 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 କରି ଏହି ସବୁ ବନ୍ଧନରୁ ଆସ୍ତେ ଆସ୍ତେ କରି ସେ ମୁକ୍ତ ହୋଇଥାଏ। ତାପରେ ଯାଇକି ସେ ଶରୀରକୁ ଛାଡ଼ିଥାଏ। ସେ ଏକାଥରେ ତ ଛାଡ଼ି ନଥାଏ। ଏଇ ସବୁ ଜିନିଷ ଆସ୍ତେ ଆସ୍ତେ କରି ଛାଡ଼ି ଛାଡ଼ିକି ସେ ଶରୀରଟାକୁ ଛାଡ଼ି ଦେଇଥାଏ। ଏ ଦୁନିଆରେ ସବୁ କିଛି ମିଛ, ମୃତ୍ୟୁ ଏକମାତ୍ର ସତ୍ୟ।